ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଚ୍ୟାନେଲ ପପୁନପ୍ରୀତ ନଲେଜ ସେଣ୍ଟରକୁ ସ୍ୱାଗତ। ଚାଲନ୍ତୁ, ଆଜିର ପାଠ୍ୟ ବିଷୟଟି ଆରମ୍ଭ କରିବା। 1938 ମସିହାରେ ଆମେରିକାରେ ଆନ୍ନା ନାମ୍ନୀ ଏକ ଝିଅଟିଏ ଜନ୍ମ ହୋଇଥିଲା। ତାକୁ ପରୀକ୍ଷା କରିବା ପାଇଁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ କୋଠରୀରେ ରଖାଗଲା। ପ୍ରତ୍ୟେକ ସମୟରେ ତାକୁ ଠିକ ଭାବରେ ଖାଇବା ପିଇବା ସବୁ ଯୋଗାଇ ଦିଆଯାଉଥିଲା, କିନ୍ତୁ ତାକୁ ସମାଜ ଠାରୁ, ଲୋକଙ୍କ ଠାରୁ ଦୂରରେ ରଖାଯାଉଥିଲା। ଯେତେବେଳେ 5 ବର୍ଷ ପରେ ସେ କୋଠରୀଟି ଖୋଲାଗଲା, ସେ ପିଲା ସବୁ ସୁବିଧା ପାଇ ମଧ୍ୟ ନା ଠିକ ସେ ଖାଇ ପାରୁଥିଲା, ନା ଠିକ ଭାବରେ ଚାଲି ପାରୁଥିଲା, ଲୋକଙ୍କୁ ଦେଖି ଡରୁଥିଲା। ଏହି ଯୋଉ ଉଦାହରଣରୁ ଆମେ କଣ ଶିକ୍ଷା କଲେ? କୌଣସି ବ୍ୟକ୍ତିକୁ ଆମେ କେତେ ସୁବିଧା ଦେଲେ ମଧ୍ୟ ଯଦି ଗୋଟେ ବ୍ୟକ୍ତି ସମାଜ ମଧ୍ୟରେ ରହିନାହିଁ, ତାହେଲେ ସେ କିପରି ଆମେ ସମାଜରେ ଚଳିବା, କିପରି ଚାଲିବା, କିପରି କଥା ହେବା, କିପରି ହସିବା, ସେ ଶିଖିପାରିବ ନାହିଁ। ଯେତେବେଳେ ସେହି ଝିଅଟିକୁ 5 ବର୍ଷ ପରେ ଧୀରେ ଧୀରେ ତାକୁ ତାଲିମ ଦିଆଗଲା, ସେ ଠିକ ଭାବରେ କହି ବି ଶିଖିଲା, ଠିକ ଭାବରେ ଚାଲି ବି ଶିଖିଲା ଆଉ ଠିକ ଭାବରେ ସମାଜରେ ଚଳି ମଧ୍ୟ ପାରିଲା। ତ ଏଇ ଗପରୁ ଆମେ ଏହା ଶିକ୍ଷା କଲେ ଯେ ସମାଜ ବିନା ମନୁଷ୍ୟର କୌଣସି କାର୍ଯ୍ୟ ନଥିବା ବେଳେ ମନୁଷ୍ୟ ବିନା ମଧ୍ୟ ସମାଜର କୌଣସି ସ୍ଥିତି ନାହିଁ। ପରିବାର ହେଉଛି ଏକ କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ। ଶିଶୁ ପରିବାରରୁ ହିଁ ବିଭିନ୍ନ ଗୁଣ ଶିକ୍ଷା ଲାଭ କରିଥାଏ। ରକ୍ତ ସମ୍ପର୍କକୁ ନେଇ ପରିବାର ସୃଷ୍ଟି ହୋଇଥାଏ। କୁଳ ପ୍ରବର୍ତ୍ତକ ଋଷିଙ୍କୁ ନେଇ ଗୋତ୍ର ସୃଷ୍ଟି ହୁଏ। ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କ ସମୂହ ବା କ୍ଷୁଦ୍ର ସମୂହକୁ ନେଇ ଜନଜାତି ସୃଷ୍ଟି ହୋଇଥାଏ। ସେମାନଙ୍କ ମଧ୍ୟରେ ଭାଷା, ଧର୍ମ ବିଶ୍ୱାସ, ଶିକ୍ଷା ଏବଂ ଅର୍ଥ ଉପାର୍ଜନର ମଧ୍ୟ ସମାନତା ଦେଖିବାକୁ ମିଳେ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ କେତେକ ଲୋକ ବା କେତେକ ବ୍ୟକ୍ତି ନିଜ ଇଚ୍ଛାରେ ସେମାନେ ଏକ ସଂଘ ଗଠନ କରନ୍ତି ବା ଗୋଷ୍ଠୀ ଗଠନ କରନ୍ତି, ତାକୁ ସଂଘ ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ। ସର୍ବସାଧାରଣଙ୍କର ଇଚ୍ଛାକୁ ଉନ୍ନତି କରିବା ସେମାନଙ୍କ ଲକ୍ଷ୍ୟ ଥାଏ। ସର୍ବସାଧାରଣ ମାନଙ୍କର ବହୁବିଧ ଉନ୍ନତି ହେଉଛି ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ସମାଜ ବିନା ମନୁଷ୍ୟର ସ୍ଥିତି ନାହିଁ। ତେଣୁ ମନୁଷ୍ୟ ଓ ସମାଜ ମଧ୍ୟରେ ସମ୍ପର୍କ ପରିପୂରକ ଅଟେ। ପରିବାର, ଆମେ ସମସ୍ତେ ଏକ ପରିବାରରେ ବାସ କରୁ। ପରିବାର ହେଉଛି ସମାଜର ଏକ କ୍ଷୁଦ୍ରତମ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ। ଏହି ପରିବାରର ପ୍ରତ୍ୟେକ ବ୍ୟକ୍ତି ଗୃହରେ ରୁହନ୍ତି କିମ୍ବା ଗୃହ ବାହାରେ, ନିଜ ଘର ବାହାରେ ବି ରହୁଥିବା ବ୍ୟକ୍ତି, ସେମାନଙ୍କ ଭିତରେ ଯୋଉ ରକ୍ତ ସମ୍ପର୍କ ଥାଏ, ସେମାନେ ମଧ୍ୟ ପରିବାରର ଜଣେ ଜଣେ ସଦସ୍ୟ। ପରିବାର କହିଲେ ଆମେ ବାପା, ମା, ପୁଅ, ଝିଅ ଏମାନଙ୍କୁ ହିଁ ବୁଝୁ। କିନ୍ତୁ କେତୋଟି ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ମଉସା, ମାଉସୀ, ପିଉସା, ପିଉସୀ ଏମାନେ ମଧ୍ୟ ବାସ କରନ୍ତି। ଏହି ପରିବାରକୁ ଯୌଥ ପରିବାର ବୋଲି କୁହାଯାଏ। ଭାରତୀୟ ପରିବାରରେ ପିତା ହିଁ ମୁଖ୍ୟ ଅଟନ୍ତି। ଆଉ କେତେକ ପରିବାରରେ ମାତା ମଧ୍ୟ ମୁଖ୍ୟ ଅଟନ୍ତି। ବଂଶ ରକ୍ଷା କରିବା ପରିବାରର ଏକ ମୌଳିକ କାର୍ଯ୍ୟ ଅଟେ। ଏହା ଛଡା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, କିପରି ସେ ବଡ ହେବ, କିପରି ସେ ଜୀବିକା ନିର୍ବ, ସେ ବିଷୟରେ ମଧ୍ୟ ଶିକ୍ଷା ଦେବା ଗୋଟେ ପରିବାରର କର୍ତ୍ତବ୍ୟ ଅଟେ। ଏହା ଛଡା ପରିବାରରେ ପ୍ରତ୍ୟେକ ଲୋକ ସଦ୍ଗୁଣ ଶିକ୍ଷା ଦେଇଥାନ୍ତି, ଯେପରି ସେ ପିଲାଟି ବଡ ହୋଇ ଗୋଟେ ଉତ୍ତମ ନାଗରିକ ରୂପେ ପରିଗଣିତ ହେବ। ବଂଶ, ଆମେ ପୁରାଣରେ ଶୁଣିଛେ ବା ଦେଖିଛେ ଯଦୁବଂଶ, ପାଣ୍ଡ୍ୟ ବଂଶ, କୌରବ ବଂଶ, ଏଇସବୁ ବଂଶ ବିଷୟରେ ଆମେ ପଢିଛେ। ଏହା ଛଡା ଇତିହାସରେ ମୌର୍ଯ୍ୟ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ, ପଲ୍ଲବ ବଂଶ ଇତ୍ୟାଦି ଆମେ ବହୁତ ବଂଶ ବିଷୟରେ ଶୁଣିଛେ ବା ପଢିଛେ। ସାଧାରଣତଃ କେତେକ ପିଢି ଭିତରେ ଥିବା ରକ୍ତ ସମ୍ପର୍କକୁ ନେଇ ବଂଶ ସୃଷ୍ଟି ହୋଇଥାଏ। ଯେପରି ତୁମେ, ତୁମ ବାପା, ତୁମ ମା, ତୁମର ଭାଇ, ତୁମର ଭଉଣୀ, ତ ଇଏ ହଉଛି ତୁମର ବଂଶ। ସେହିପରି ତୁମ ବାପା, ତୁମ ବାପାଙ୍କ ଜେଜେବାପା, ତାଙ୍କ ଭାଇମାନେ, ସେମାନଙ୍କୁ ନେଇ ମଧ୍ୟ ଗୋଟେ ବଂଶ। ତ ଏହିପରି ଭାବରେ ତୁମ ଭିତରେ ବା ତୁମ ପରିବାର ଭିତରେ, ତୁମ ବାପାଙ୍କ ପରିବାର ଭିତରେ ଯେଉଁ ରକ୍ତ ସମ୍ପର୍କଟି ରହିଛି, ତାହାକୁ ଆମେ ଗୋଟିଏ ବଂଶ ବୋଲିକି କହିବା। ଗୋଟିଏ ବଂଶର ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ସାହାଯ୍ୟ ଓ ସହଯୋଗର ମନୋଭାବ ସବୁବେଳେ ଥାଏ। ସେହି ବଂଶରେ ବିଭିନ୍ନ ପ୍ରକାର ପରମ୍ପରା, ଧାର୍ମିକ ଅନୁଷ୍ଠାନ, ବିଭିନ୍ନ କ୍ରିୟାକର୍ମ ମଧ୍ୟ କରାଯାଏ। ସେହି ସମୟରେ ସେ ବଂଶର ପ୍ରତ୍ୟେକ ସଦସ୍ୟମାନେ ଏକଜୁଟ ହୋଇ ସେହି ପର୍ବପର୍ବାଣୀ ବା ଧର୍ମ ଅନୁଷ୍ଠାନ ପାଳନ କରିଥାନ୍ତି।
କିନ୍ତୁ ଯେତେବେଳେ ସେହି ବଂଶ ଭିତରେ କିଛି ଯଦି ବିବାଦ ଉପୁଜିଥାଏ, ସେତେବେଳେ ସେହି ବଂଶର ଜଣକୁ ମୁରବୀ କରାଯାଏ ଓ ଅନ୍ୟ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ସେହି ଅସୁବିଧାଟିକୁ ସମାଧାନ କରାଯାଏ। ବଂଶର ବହୁ ପିଢି ହୋଇଗଲେ ସେହି ସମୟରେ ଧାର୍ମିକ ଅନୁଷ୍ଠାନ ହଉ, କାର୍ଯ୍ୟ କର୍ମକ୍ରିୟା ହଉ କିମ୍ବା ପର୍ବପର୍ବାଣୀ ବେଳକୁ ବହୁତ ଅସୁବିଧା ହୁଏ। ବେଳେ ବେଳେ ସମ୍ପତ୍ତିଗତ ମଧ୍ୟ ଭାଗ ଭାଗ ମଧ୍ୟ ବିବାଦ ଦେଖାଯାଏ। କେତୋଟି ବଂଶ ମୁଖ୍ୟ ବଂଶଠାରୁ ଅଲଗା ହୋଇ ସେମାନେ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବଂଶ ବିଭାଜନ ହୋଇଗଲେ ମଧ୍ୟ ସମଗ୍ର ବଂଶ ମଧ୍ୟରେ ଗୋଟିଏ ପୂର୍ବପୁରୁଷ ଥାଆନ୍ତି। ପ୍ରତ୍ୟେକ ବଂଶରେ ଗୋତ୍ର ମଧ୍ୟ ଥାଆନ୍ତି। ବିଭିନ୍ନ ଋଷିମାନଙ୍କୁ ନେଇ ସେହି ବଂଶର ଗୋତ୍ର ତିଆରି ହୋଇଥାଏ। ଯେଉଁ ଋଷିମାନଙ୍କୁ ସେମାନେ ନିଜର ବୋଲି ଭାବନ୍ତି, ସେମାନେ ସେହି ଋଷିଙ୍କର ନାମ ହିସାବରେ ନିଜର ଗୋତ୍ର ମଧ୍ୟ ସ୍ଥାପନ କରିଥାନ୍ତି, ଯଥା କଶ୍ୟପ ଗୋତ୍ର, ଅଗସ୍ତ୍ୟ ଗୋତ୍ର, ଭରଦ୍ୱାଜ ଗୋତ୍ର ଇତ୍ୟାଦି। ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକୁ ଇଂରାଜୀ ଅକ୍ଷରରେ ଟ୍ରାଇବ ବୋଲି କୁହାଯାଏ। ଏହି ଜନଜାତି ଥିବା ଲୋକମାନଙ୍କୁ ଆମେ ଆଦିବାସୀ ବା ବନବାସୀ ବୋଲି ମଧ୍ୟ କହିଥାଉ। ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି। ଗୋଟିଏ ଜନଜାତିର ଲୋକମାନେ ସେମାନଙ୍କୁ ଗୋଟିଏ ବଂଶ ବୋଲି କହନ୍ତି। ସେମାନେ ନିଜ ମଧ୍ୟରେ ସାଧାରଣ ଭାବରେ କଥାବାର୍ତ୍ତା ହେବା, ସେମାନଙ୍କର ଚାଲିଚଳଣି, ସେମାନଙ୍କ ପର୍ବପର୍ବାଣୀ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ ସେମାନେ ଏକାଠି ହୋଇ ହିଁ ପାଳନ କରିଥାନ୍ତି। ସେହି ମୁଖ୍ୟଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ପାଳନ କରାଯାଏ। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜନଜାତି ଦେଖାଯାଆନ୍ତି, ଯେପରିକି କନ୍ଧ, ସାନ୍ତାଳ, ବଣ୍ଡା। ଆମ ରାଜ୍ୟରେ ପ୍ରାୟତଃ 62 ପ୍ରକାରର ଜନଜାତି ଦେଖାଯାଆନ୍ତି। ସାନ୍ତାଳ ମାନଙ୍କର ଭାଷା ସାନ୍ତାଳୀ ଅଟେ। ସେମାନଙ୍କର ନିଜସ୍ୱ ଲିପି ମଧ୍ୟ ରହିଛି। ଜନଜାତିର ଲୋକମାନେ ବିଭିନ୍ନ କାରଣରୁ ଶିକ୍ଷା ଓ ବୈଷୟିକ ଜ୍ଞାନ ବିଷୟରେ ଟିକେ ପଛୁଆ ଥାଆନ୍ତି, କିନ୍ତୁ ସେମାନଙ୍କର ସଂସ୍କୃତି ଏବଂ ସେମାନଙ୍କର ନୃତ୍ୟ ଅତି ଉନ୍ନତତର। ସେମାନେ ପ୍ରତ୍ୟେକ ପର୍ବପର୍ବାଣୀକୁ ଅତି ଉତ୍ସାହ ଏବଂ ଆନନ୍ଦରେ ପାଳନ କରନ୍ତି। ଧୀରେ ଧୀରେ ଏବେ ବର୍ତ୍ତମାନ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଉନ୍ନତି କରିବାକୁ ଚେଷ୍ଟା କଲେଣି। କେତେକ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ସ୍ୱ ଇଚ୍ଛାରେ ଏକଜୁଟ ହୋଇ କାମ କରିଥାନ୍ତି। ଏହିଭଳି ଏକଜୁଟ ହୋଇ କାମ କରିବାକୁ ସଂଘ ବୋଲି କହନ୍ତି। ଏହି ସଂଘ ଦ୍ୱାରା ସେମାନେ କେତେକ ମାର୍ଜିତ ନୀତି ନିୟମ ପାଳନ କରିଥାନ୍ତି ଆଉ ସେଇ ନୀତି ନିୟମ ପାଳନ କରି ସେମାନେ ନିଜର ଲକ୍ଷ୍ୟ ମଧ୍ୟ ହାସଲ କରିଥାନ୍ତି। ସଂଘର ପରିଚାଳନା କରିବା ପାଇଁ ଜଣେ ମୁଖ୍ୟ ଥାନ୍ତି। ସଦସ୍ୟମାନେ ଚାନ୍ଦା ଆଦାୟ କରି ନିଜସ୍ୱ ପାଣ୍ଠି ମଧ୍ୟ ଗଠନ କରିଥାନ୍ତି ବା ସଂଘର ପାଣ୍ଠି ମଧ୍ୟ ଗଠନ କରିଥାନ୍ତି। ପରିବାର ଭଳି କେତୋଟି ସଂଘ ଚିରସ୍ଥାୟୀ ଥିଲା ବେଳେ ଅନ୍ୟ କେତୋଟି ସଂଘ ଚିରସ୍ଥାୟୀ ନଥିଲେ ମଧ୍ୟ ବହୁତ ସମୟ ଯାଇ ସ୍ଥାୟୀ ହୋଇ ରହିଥାନ୍ତି। ଯେପରିକି ରକ୍ତ ସମ୍ପର୍କୀୟ ସଂଘ ହେଉଛି ପରିବାର, ଧର୍ମ ସମ୍ପର୍କୀୟ ସଂଘ ହେଉଛି ହିନ୍ଦୁ ସଭା, ଅବସର ବିନୋଦନ ସଂଘ ହେଉଛି ସଙ୍ଗୀତ ନୃତ୍ୟ ଅନୁଷ୍ଠାନ, ବୃତ୍ତିଗତ ସଂଘ ହେଉଛି ଓକିଲ ସଂଘ। ସମୁଦାୟ, ଗୋଷ୍ଠୀ ବା ଇଂରାଜୀରେ ଆମେ କହିବା କମ୍ୟୁନିଟି। ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ଐକିକ ମନୋଭାବ ରଖି ଗୋଟେ ଜାଗାରେ କେତୋଟି ଲୋକ ସମୁଦାୟ ବା ଗୋଷ୍ଠୀ ଭାବରେ ବସବାସ କରନ୍ତି। ଏହାକୁ ଆମେ ଗୋଷ୍ଠୀ ବୋଲି କହୁ। ସେମାନଙ୍କ ମଧ୍ୟରେ ସବୁବେଳେ ସାହାଯ୍ୟ ଓ ସହଯୋଗର ମନୋଭାବ ଥାଏ, ଯେପରିକି ଗ୍ରାମ୍ୟ ସମୁଦାୟ ଆଉ ପୌର ସମୁଦାୟ। ସଦସ୍ୟମାନଙ୍କର ଲକ୍ଷ୍ୟ ହାସଲ ହେଉଛି ଗୋଷ୍ଠୀ ଓ ସମୁଦାୟର ମୁଖ୍ୟ ଲକ୍ଷ୍ୟ। ଏକ ସମୁଦାୟରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଭାଷା, ପ୍ରଥା ଏବଂ ବିଭିନ୍ନ ପରମ୍ପରାର ମଧ୍ୟ ସମାନତା ଦେଖାଯାଏ। ସମୁଦାୟରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ କ୍ଷୁଦ୍ର ସମୁଦାୟର ଲକ୍ଷ୍ୟ ସହଜରେ ହାସଲ ହୁଏ, କିନ୍ତୁ ବୃହତ ସମୁଦାୟର ଲୋକମାନଙ୍କ ମଧ୍ୟରେ ମଧ୍ୟ ସାହାଯ୍ୟ ଓ ସହଯୋଗର ମନୋଭାବ ସବୁବେଳେ ରହିଥାଏ। କ୍ଷୁଦ୍ର ସମୁଦାୟ ମାନଙ୍କ ମଧ୍ୟରେ ସମ୍ପର୍କ, ଆତ୍ମୀୟତା, ବନ୍ଧୁତା ଦେଖାଯାଉଥିବା ବେଳେ ବୃହତ ସମୁଦାୟ ମାନଙ୍କ ମଧ୍ୟରେ ସାମାଜିକ ନିରାପଦା, ପ୍ରୟୋଜନୀୟ ଜିନିଷ ଯୋଗାଣ, ଅର୍ଥ ଉତ୍ପାଦନ ଆଦି କ୍ଷମତା ଦେଖାଯାଏ। ସମାଜ। ଆଗ କାଳରେ ବା ଆଦିମ ମଣିଷମାନେ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲେ। ଯେତେବେଳେ ସେମାନେ ପରସ୍ପର ଏକାଠି ବସବାସ କଲେ, ସେତେବେଳେ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ସେଥିପାଇଁ ଏଇ ସବୁ ଜିନିଷ ବା ଏଇ ସବୁ ବିପଦକୁ ଆଡେଇବା ପାଇଁ ସେମାନେ କିଛି ନୀତି ନିୟମ ସୃଷ୍ଟି କଲେ। ଏହି ନୀତି ନିୟମ ମାନି ଚଳୁଥିବା ଗୋଷ୍ଠୀକୁ ଆମେ ସମାଜ ବୋଲି କହିବା। ସମାଜ ବିନା ମନୁଷ୍ୟ ଜୀବନ ସମ୍ଭବ ନୁହେଁ। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ମନୁଷ୍ୟ ଗୋଟେ ସମାଜ ଭିତରେ ରହିବା ନିତାନ୍ତ ଆବଶ୍ୟକ ବା ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ସମାଜ ଶିଶୁକୁ ବାଲ୍ୟକାଳରୁ ହିଁ ସହାୟତା ଯୋଗାଇଥାଏ। ଗୋଟେ ଶିଶୁଟି ସମାଜରୁ ସହିଷ୍ଣୁତା, ଧୈର୍ଯ୍ୟ, ସାହସ, ପରିଷ୍କାର ପରିଚ୍ଛନ୍ନତା ଆଦି ବହୁତ ଗୁଣ ଶିକ୍ଷା ଲାଭ କରେ। ଗୋଟିଏ ସମାଜ ବ୍ୟକ୍ତିକୁ କିପରି ଜୀବିକା ଅର୍ଜନ, ଅର୍ଥ ଉପାର୍ଜନ ଏବଂ ଏହି ସମାଜରେ ରହିବାକୁ ଶିକ୍ଷା ଦେଇଥାଏ। ଏହି ଅର୍ଥ ଉପାର୍ଜନ କରିବା ଧନକୁ କିପରି ସୁରକ୍ଷିତ ରଖିବ, ସେ ଜ୍ଞାନ ମଧ୍ୟ ଗୋଟେ ସମାଜ ତାର ମନୁଷ୍ୟକୁ ଦେଇଥାଏ। ବ୍ୟକ୍ତିଟି ସମାଜରୁ ନିଜର ଶିକ୍ଷା ଲାଭ କରିବା ସହ ପାରମ୍ପରିକ ସାଂସ୍କୃତିକ ଜୀବନ କିପରି ବଞ୍ଚିବା ତାହା ମଧ୍ୟ ଶିକ୍ଷା ଲାଭ ସେ ଏହି ସମାଜରେ ରହି ବହୁତ ଜ୍ଞାନ ଓ ଅଭିଜ୍ଞତା ହାସଲ କରିଥାଏ। ଏହି ସମାଜରେ ରହି ମନୁଷ୍ୟ ସେ ପରମ୍ପରା, ଚଳନୀ, ସଂସ୍କୃତିକୁ ଉନ୍ନତି କରିବା ପାଇଁ ଯଥାସାଧ୍ୟ ଚେଷ୍ଟା ମଧ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ବଞ୍ଚିବା ପାଇଁ ନିର୍ଭରଶୀଳ, ସେହିପରି ସମାଜ ମଧ୍ୟ ମନୁଷ୍ୟ ବିନା ଚିରସ୍ଥାୟୀ ନୁହେଁ। ବ୍ୟକ୍ତିର ଉନ୍ନତି ଘଟିଲେ ହିଁ ସମାଜର ଉନ୍ନତି ଘଟିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ like, comment and share sure କରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।